ଜଗନ୍ନାଥ ସାଙ୍ଗମାନେ ନମସ୍କାର। ଚାଲନ୍ତୁ ଆଜି ଶୁଣିବା ଶ୍ରୀ ଜଗନ୍ନାଥଙ୍କ ଆତ୍ମକାହାଣୀ ବିଷୟରେ। ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀକୁ ଆସିଲେ କେମିତି? ପ୍ରଭୁଙ୍କ ଦେହ ଅଧାଗଢ଼ା ହେଲା କେମିତି? କେମିତି ନୀଳମାଧବରୁ ପ୍ରଭୁ ଜଗନ୍ନାଥଙ୍କ ହେଲା ବିଗ୍ରହ ପ୍ରତିଷ୍ଠା? ଆସନ୍ତୁ ଜାଣିବା ପ୍ରଭୁ ଜଗନ୍ନାଥଙ୍କର ଗୁପ୍ତ ରହସ୍ୟ। ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ନାମକ ଏକ ରାଜା ରହୁଥିଲେ। ତାଙ୍କର ରାଜ୍ୟର ନାମ ଥିଲା ଅବନ୍ତୀ କି ସେ ଭଗବାନଙ୍କର ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ସେ ସଦାସର୍ବଦା ଭଗବାନଙ୍କର ସନ୍ଧାନ ଅଭିଳାଷୀ ଥିଲେ। ଥରେ ଗୋଟିଏ ଋଷି ତାଙ୍କର ରାଜଉଆସକୁ ଭ୍ରମଣ ନିମନ୍ତେ ଆସିଥିଲେ ଏବଂ ରାଜାଙ୍କୁ ଭଗବାନ ବିଷ୍ଣୁଙ୍କ ଅର୍ଥାତ୍ ନୀଳମାଧବଙ୍କ ଜଗନ୍ନାଥଙ୍କ ସନ୍ଧାନ ବିଷୟରେ ଗୁପ୍ତ ମନ୍ତ୍ରଣା ଦେଇ କହିଥିଲେ ଯେ, ହେ ରାଜା, ଓଡ଼ିଶାର ଭଗବାନ ବିଷ୍ଣୁଙ୍କର ଭବ୍ୟ ରୂପ ନୀଳମାଧବଙ୍କୁ ପୂଜା ଅର୍ଚ୍ଚନା କରାଯାଉଅଛି, କିନ୍ତୁ ଓଡ଼ିଶାରେ କେଉଁ ଜାଗାରେ ପୂଜା କରାଯାଉଛି ତାହା ଆପଣଙ୍କୁ ସନ୍ଧାନ କରିବାକୁ ହେବ। ଏହା ଶୁଣି ରାଜା ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ଆଦେଶ ଦେଇ ମନ୍ତ୍ରିମଣ୍ଡଳଙ୍କୁ କହିଲେ। ଓଡ଼ିଶାର ପଦେଶକାର ଲୋକଙ୍କୁ ସନ୍ଧାନ ନିମନ୍ତେ ପଠାଇ ଦିଆଗଲା। ଓଡ଼ିଶାର ପୂର୍ବ ଦିଗକୁ ଅବନ୍ତୀ ରାଜ୍ୟର ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ନିଯୁକ୍ତି କରି ପଠାଯାଇଥିଲା। ବିଦ୍ୟାପତି ବାହାରି ପଡ଼ିଲେ ପ୍ରଭୁ ନୀଳମାଧବଙ୍କ ଅର୍ଥାତ୍ ଜଗନ୍ନାଥଙ୍କ ସନ୍ଧାନ ସକାଶେ। ଓଡ଼ିଶାର ପୂର୍ବ ଭାଗରେ ସେ ସନ୍ଧାନ କରୁଥିଲେ। ଏମିତି ଜଙ୍ଗଲ ରାସ୍ତା ଦେଇ ଗଲାବେଳେ ସେ ଗୋଟିଏ ଦିବ୍ୟ ସୁନ୍ଦରୀ ନାରୀକୁ ଦେଖିଲେ। ଏମିତି କଥାବାର୍ତ୍ତା ହେଲା ପରେ ବିଦ୍ୟାପତି ଲଳିତାଙ୍କୁ ବୁଝାଇଲେ। ଲଳିତାଙ୍କ ପିତାକୁ ମଧ୍ୟ ଆଶ୍ୱାସନା ଦେଇ ବୁଝାଇଲେ, ମୁଁ ମଧ୍ୟ ନୀଳମାଧବଙ୍କ ପରମ ଭକ୍ତ, ମୁଁ ତାଙ୍କ ଦର୍ଶନ କରିବାକୁ ମଧ୍ୟ ଚାହେଁ। ଶେଷରେ ବିଦ୍ୟାପତିଙ୍କର ଅନୁରୋଧକୁ ରକ୍ଷା କରି ଶେଷରେ ଲଳିତା ଓ ବିଶ୍ୱାବସୁ ସେ ଜଙ୍ଗଲର ଗୁପ୍ତ ଗୁମ୍ଫା ଭିତରେ ରହୁଥିବା ପ୍ରଭୁ ନୀଳମାଧବଙ୍କ ବିଷୟରେ ଜଣାଇଥିଲେ। କହିଲେ, ଆସନ୍ତାକାଲି ପ୍ରଭାତେ ମୁଁ ତମକୁ ସେଠାକୁ ନେଇଯିବି। ସେଠାକୁ ଗଲେ ଓ ପ୍ରଭୁ ନୀଳମାଧବଙ୍କ ଦର୍ଶନ ମଧ୍ୟ କଲେ, କରୁଣା ମଧ୍ୟ ଲାଭ କଲେ ଏବଂ ଆଖିରେ କଳା କପଡ଼ା ବାନ୍ଧି ଘରକୁ ଫେରି ଆସିଲେ। ଏମିତି ଅନେକ ଦିନ ମଧ୍ୟ ଗଲା। ଏପଟେ ରାଜା ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ସ୍ୱପ୍ନାଦେଶ ନୀଳମାଧବ କଲେ, ଏହି ଜାଗାରେ ମୁଁ ପୂଜା ପାଇ ଆସୁଛି, ଏଠାରୁ ମୁଁ ଅନ୍ତର୍ଧାନ ହେଲି। ଆଉ ଏବେ ଗଭୀର ଗଣ୍ଡ ମଧ୍ୟରେ ମୋର ଏକ ଦାରୁ ଭାସୁଥିବ, ସେ ଦାରୁକୁ ଆଣି ମୋର ଏକ ମୂର୍ତ୍ତି ସ୍ଥାପନା କରିବ। ତୁମରି ଦ୍ୱାରା ଶ୍ରୀକ୍ଷେତ୍ରରେ ନିର୍ମିତ ମନ୍ଦିରରେ ମୋର ପୂଜା ଅର୍ଚ୍ଚନା କରିବ। ଏତିକି କହି ଆଶୀର୍ବାଦ ଦେଲେ ରାଜାକୁ ପ୍ରଭୁ ନୀଳମାଧବ। ଏହାପରେ ସୈନ୍ୟଙ୍କୁ ଧରି ଛୁଟିଗଲେ ରାଜା ସେଇ ଗଭୀର ଗଣ୍ଡ ମଧ୍ୟକୁ। ଗଭୀର ଗଣ୍ଡ ମଧ୍ୟରେ ଦେଖିଲେ ଏକ ଦାରୁ ସେଠାରେ ଭାସ୍ୟମାନ ହେଉଛି। ସେ ଦାରୁକୁ ଆଣି ଅନେକ କାରିଗରଙ୍କୁ ଆଦେଶ ଦେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ପ୍ରତିଷ୍ଠା ନିମନ୍ତେ। ହେଲେ କୌଣସି କାରିଗର ସେଇ କାଠକୁ ମୂର୍ତ୍ତି ତିଆରି କରିବା ଯନ୍ତ୍ର ଲଗାଇ ପାରିଲେ ନାହିଁ। ବଡ଼ ବଡ଼ କାରିଗର ସେଇ କାଠକୁ ମଧ୍ୟ ଛୁଇଁ ପାରିଲେ ନାହିଁ। ସେହି ସମୟରେ ରାଣୀ ଆସି ରାଜାଙ୍କୁ କହିଲେ, ସେ ମୂର୍ତ୍ତି କାରିଗର ଏତେ ଦିନ ହେଲା ସେ ଭିତରେ ଅଛନ୍ତି, ନା କିଛି ଖାଇଛନ୍ତି ନା କିଛି ପିଇଛନ୍ତି। ଚାଲନ୍ତୁ ହେ ସ୍ୱାମୀ, ଖୋଲିକରି ଦେଖିବା ସିଏ ଏବେ କେମିତି ଅଛନ୍ତି, ତାଙ୍କର ଭଲ ମନ୍ଦ ବୁଝିଦେବା। ଠିକ୍ ଏହି ସମୟରେ ରାଜା ମନା କରି କୁହନ୍ତି, ହେ ରାଣୀ, ଯେତେବେଳେ କାରିଗର ଜଣକ ମୂର୍ତ୍ତି ତିଆରି କରିବା ପାଇଁ ଅବଗତି କରାଇଥିଲେ, ଏହି ସମୟରେ ଏକ ସର୍ତ୍ତ ରଖିଥିଲେ। ସେ ସର୍ତ୍ତଟି ହେଲା, 21 ଦିନ 21 ରାତି ମୋତେ କେହି ଡାକିବେ ନାହିଁ କି ଏ କବାଟ କେହି ଖୋଲିବେ ନାହିଁ। ଏହା ଶୁଣି ରାଣୀ ଆଶ୍ଚର୍ଯ୍ୟ ହୋଇ ପୁଣି କୁହନ୍ତି, ସେ ହେଉଛନ୍ତି ବୃଦ୍ଧ ବ୍ୟକ୍ତି, କହୁ କହୁ କ'ଣ କହିଦେଇଥିବେ। ତାଙ୍କ କଥାକୁ ନ ଧରି ଆସ ହେ ରାଜନ, ଖୋଲିବା ଏବେ ସେହି କବାଟ। ଶେଷରେ ରାଜା ବାଧ୍ୟ ହୋଇ ସେହି କବାଟଟିକୁ ଖୋଲି ଦେଇଥିଲେ ଏବଂ କବାଟ ଖୋଲିଲା ବେଳକୁ ସେ ଦେଖିଥିଲେ ଏକ ଆଶ୍ଚର୍ଯ୍ୟ ଦୃଶ୍ୟ। ସେ ଦୃଶ୍ୟଟି ହେଲା, ପ୍ରଭୁ ଅଧାଗଢ଼ା ହୋଇଥିଲେ। ପ୍ରଭୁଙ୍କର ସ୍ୱଶରୀର ଥିଲା, କିନ୍ତୁ ପ୍ରଭୁଙ୍କର ନଥିଲା ହାତ ଓ ଗୋଡ଼। ପ୍ରଭୁ ବିଶ୍ୱକର୍ମାଙ୍କ ସତକୁ ନ ରଖିଥିବାରୁ ପ୍ରଭୁ ସେଦିନ ଅଧାଗଢ଼ା ହୋଇ ରହିଗଲେ। ଠିକ୍ ଏହି ସମୟରେ ରାଜା କାନ୍ଦି କାନ୍ଦି ପ୍ରଭୁଙ୍କୁ କ୍ଷମା ଭିକ୍ଷା କରୁଥାନ୍ତି, ହେ ପ୍ରଭୁ, ମୋତେ କ୍ଷମା କରିଦିଅ, ମୁଁ କାରିଗରଙ୍କ ସର୍ତ୍ତ ରଖିପାରିଲି ନାହିଁ ଏବଂ ଆପଣ ଅଧାଗଢ଼ା ହୋଇ ରହିଗଲେ। ପ୍ରଭୁ ଏହି ସମୟରେ ଶୂନ୍ୟବାଣୀ କରି କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଚିନ୍ତା କରିବାର କୌଣସି ବିଷୟ ନାହିଁ। ତୁମେ ଯାହା କରିଛ ସବୁ ଠିକ୍ କରିଛ। ଆଜିଠୁ ମୋତେ ଠିକ୍ ଏହି ସ୍ଥାନରେ ପ୍ରଭୁ ଜଗନ୍ନାଥ ରୂପେ ପୂଜା ଅର୍ଚ୍ଚନା କରିବ ଏବଂ ଏହି ଅଞ୍ଚଳରେ ଏହି ଜାଗାରେ ମୁଁ ଶ୍ରୀ ଜଗନ୍ନାଥ ରୂପେ ପୂଜା ପାଇବି। ଏତିକି କହି ପ୍ରଭୁ ଅନ୍ତର୍ଧାନ ହୋଇଗଲେ। ଏହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ଓ ପରମ୍ପରା। ଏହା ସାରା ଦେଶ ବିଦେଶରେ ଏହି କଥାଟି ଖ୍ୟାତି ଅର୍ଜନ କଲା। ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ ଦେଶ ବିଦେଶରୁ ଭକ୍ତମାନେ ଶ୍ରୀ ପୁରୀ ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ସବୁ ଭକ୍ତମାନେ ଆସିଲେ। ସେ ଚାରି କ୍ଷେତ୍ର ମଧ୍ୟରୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରକୁ ଏକ ମାନ୍ୟତା ଦିଆଗଲା। ଇଏ ଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ଅଥବା ମନ୍ଦିର ସ୍ଥାପନା କରିବା ବିଷୟରେ। ଏଇଭଳି ଷ୍ଟୋରି ଜାଣିବା ପାଇଁ ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭୁଲ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ।